2008 ମସିହା ନୟାଗଡ଼ ଅସ୍ତ୍ରାଗାର ଲୁଟ୍ ଘଟଣା ଓଡ଼ିଶା ଇତିହାସର ଭୟଙ୍କର ଦିନ, ଯାହାକି ଲାଲବାହିନୀ କାର୍ଯ୍ୟକଳାପର ସବୁ ସୀମା ଟପି ଯାଇଥିଲା। ଅସ୍ତ୍ରାଗାର ଲୁଟ୍ ପରେ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଗଞ୍ଜାମ ସୀମାନ୍ତ ଗସମାହାଠାରେ ପୁଲିସ ସହିତ ହୋଇଥିଲା ସମ୍ମୁଖ ଯୁଦ୍ଧ। ସେ ସମୟର ଭୟର ବାଦଲ ଏବେ ବି ଘୁରି ବୁଲୁଛି ଗସମାହା ଆକାଶରେ, ଯେଉଁଠିକୁ ଦିନେ ରାଜ୍ୟର ପୋଲିସ ମୁଖିଆଠୁ ଆରମ୍ଭ କରି ଶହ ଶହ ଯବାନ ଗସମାହା ଦେଇ ଜଙ୍ଗଲ ମଧ୍ୟରେ ମାଓବାଦୀକୁ ମୁକାବିଲା କରିବା ପାଇଁ ଦିନରାତି ପଇଁତରା ମାରୁଥିଲେ। ଆଜି ସେହି ଗସମାହା ଏକ ଅଜଣା ଭୂଖଣ୍ଡ ପାଲଟିଛି। ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ 15 ବର୍ଷ ପରେ ମଧ୍ୟ ରାଜ୍ୟ ସରକାର ସକ୍ଷମ ହୋଇପାରି ନାହାନ୍ତି। ଶିକ୍ଷାଠୁ ଆରମ୍ଭ କରି ଗମନାଗମନ, ପାନୀୟ ଜଳ ଓ ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା ଯୋଗାଇବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ସଫଳ ହୋଇପାରିନାହାନ୍ତି। ଫଳକରେ ବିକାଶ ସୀମିତ ଥିବାବେଳେ ଗସାମାହା ଗ୍ରାମ ଆଜି ବି ଅପହଞ୍ଚ ହୋଇ ରହିଛି। ପାନୀୟ ଜଳ ପାଇଁ ନଳକୂପ ଖୋଳାଯାଇଥିବା ସେଥିରୁ ବାହାରୁଥିବା ପାଣି ବ୍ୟବହାର ଯୋଗ୍ୟ ହୋଇପାରୁନି, ଯାହାଫଳରେ କୁଆପଥର ପାହାଡ଼ରୁ ଆସୁଥିବା ନାଳ ପାଣି ଉପରେ ଭରସା କରନ୍ତି। ଏମିତି କିଛି ଅସଜଡ଼ା ବିକାଶ ବ୍ୟତୀତ ଆଉ କିଛି ବିକାଶର ଛାପ ଏଠି ଦେଖିବାକୁ ମିଳିନି। ଗ୍ରାମରେ କୋଠଘର ଚାଲିଥିବା ପ୍ରାଥମିକ ଶିକ୍ଷା ମଧ୍ୟ ଗତବର୍ଷଠୁ ବନ୍ଦ କରାଯାଇଥିବାରୁ ପିଲାଙ୍କ ଭବିଷ୍ୟତ ଅନ୍ଧାରମୟ ହୋଇଯାଇଛି। ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ହେଲେ 10 କିଲୋମିଟର ଦୂର ଗଞ୍ଜାମ ଜିଲ୍ଲା ଗାଲେରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଛନ୍ତି। କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେଲେ ସୁଦୂର ବ୍ରହ୍ମପୁର ଯିବା ପାଇଁ ଘୋର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଆଦିବାସୀ ବହୁଳ ଗ୍ରାମର ଲୋକ ଜଙ୍ଗଲ ଓ ଜଙ୍ଗଲ ଜମି ଉପରେ ନିର୍ଭର କରି ଜୀବିକା ନିର୍ବାହ କରୁଥିବା ବେଳେ କିଛି ବ୍ୟକ୍ତି ଚାଷ କାମ କରି ଗୁଜୁରାଣ ମେଣ୍ଟାଇଥାନ୍ତି। ଚାଉଳ ଓ ଭତ୍ତା ଆଣିବା ପାଇଁ ହିତାଧିକାରୀମାନେ 10ରୁ ଅଧିକ କିଲୋମିଟର ଦୂର ଚାହାଳିଠାରେ ପଞ୍ଚାୟତ କାର୍ଯ୍ୟାଳୟକୁ ଜଙ୍ଗଲ ପାହାଡ଼ ରାସ୍ତା ଦେଇ ଚାଲି ଚାଲି ଯାଇଥାନ୍ତି। ସେଭଳି ବ୍ଲକ କାର୍ଯ୍ୟାଳୟ ସହିତ ସିଧାସଳଖ ମଧ୍ୟ ଯୋଗାଯୋଗ ନାହିଁ। ଗତ 2008 ମସିହା ଫେବୃଆରୀ 15 ତାରିଖ ରାତିରେ ନୟାଗଡ଼ ଥାନା ପୋଲିସ ରିଜର୍ଭ ଅସ୍ତ୍ରାଗାର, ପିଟିଏସ୍ ଅସ୍ତ୍ରାଗାର, ନୂଆଗାଁ ଓ ଦଶପଲ୍ଲା ଥାନା ଉପରେ ନକ୍ସଲ ହାମଲା କରିଥିଲେ। ଫେବୃଆରୀ 16 ତାରିଖରେ ପୋଲିସ ଓ ମାଓବାଦୀଙ୍କ ସହିତ ମୁହାଁମୁହିଁ ହୋଇଥିଲା। ତେବେ ଏଥିରେ ଏସ୍ଓଜି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପ୍ରମୋଦ ଶତପଥୀଙ୍କ ସମେତ 3 ଜଣ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଥିଲା। ଏଥିରେ ମାଓବାଦୀ ମୃତ୍ୟୁବରଣ କରିଥିବା ନେଇ ସରକାର ବି ଦାବି କରିଥିଲେ। ଏହାପରେ 17 ତାରିଖରେ ଆରମ୍ଭ ହୋଇଥିଲା ପୋଲିସ ବାହିନୀର ବିଶାଳ ଅପରେସନ। ଦିଲ୍ଲୀରୁ ବାୟୁସେନାର ହେଲିକପ୍ଟର ଯୋଗେ ସିଆର୍ପିଏଫ୍ ବାହିନୀ ଓ ଆନ୍ଧ୍ରପ୍ରଦେଶର ଗ୍ରେହାଉଣ୍ଡ ଆସି ଅପରେସନରେ ସାମିଲ ହୋଇଥିଲେ। 18 ତାରିଖଠୁ ଗସମାହା ଜଙ୍ଗଲରୁ ବିପୁଳ ମାତ୍ରାରେ ଲୁଟ୍ ଅସ୍ତ୍ରଶସ୍ତ୍ର ଉଦ୍ଧାର କରାଯାଇଥିଲା। ଗସମାହା ଜଙ୍ଗଲ ଅପରେସନରେ ଛାନଭିନ ହୋଇଥିବା ବେଳେ ଏବେ ସେଠାରେ ନୀରବତା ଖେଳିଯାଇଛି। ବେଳେବେଳେ ଯବାନଙ୍କ ଗତିବିଧି ରହୁଥିବା ସେହି ଅଞ୍ଚଳକୁ ଯାଇ ବୁଲି ଆସୁଥିବା ନେଇ ଗ୍ରାମବାସୀ ପ୍ରକାଶ କରିଛନ୍ତି। ସେଠାରେ ପଡ଼ି ରହିଥିବା ପୋଡ଼ା ଗାଡ଼ିମୁକ ସାକ୍ଷୀ ପାଲଟିଯାଇଛି। ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।